ହାଏ ସାଙ୍ଗମାନେ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ଓଡ଼ିଶାରେ ତ ଆମେ ଠିକ୍ ଏଇ ଟାଇମ୍ରେ ନାହୁଁ, ଏବେ ବେଙ୍ଗଲୋରରେ ରହୁଛୁ। ତ ବେଙ୍ଗଲୋରରେ କେମିତି ଶିବରାତ୍ରିରେ ସାଜସଜ୍ଜା ସବୁ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆମ ଭାଗ୍ୟ ଖରାପ, ଆମେ ଓଡ଼ିଶାରେ ନାହୁଁ। ଆମ ଓଡ଼ିଶାରେ ବି ବହୁତ ବଢ଼ିଆ କରାଯାଏ। ଆମ ଏରିଆରେ ତ ବିଶେଷ କରି ମାଣତ୍ରୀ ଜାଗର ମେଳା ଏବେ ପୁରା ବସିବ ଯେ ଏକାଥରେ 10-15 ଦିନ ବସିବ। ଆଉ ଠିକ୍ ଅଛି, ଚାଲନ୍ତୁ ବେଙ୍ଗଲୋରରେ କିଭଳି ଭାବରେ ଶିବରାତ୍ରି ମନାନ୍ତି ଆଉ ତା'ର ଏଠିକାର ମନ୍ଦିରର ସାଜସଜ୍ଜା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କିଭଳି ଭାବରେ ସବୁ ଲାଇନ୍ କରିକି ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ। ଏବେ ପାଖାପାଖି ଦିନ 11ଟା 11:30 ହେଇଛି। ବହୁତ ଖରା ବି ହେଇଛି ଆଜି। ଆଉ ଏଠିକାର ଗୋଟେ କଥା ଜାଣିଲେ ଆପଣମାନେ ବିଲିଭ୍ ବି କରିପାରିବେନି। ଏଠି ଠାକୁର ଦର୍ଶନ କରିବା ପାଇଁ ଆସନ୍ତି, ଏଠି ଉପାସ ସେମିତି କିଛି ଏମାନେ ମାନନ୍ତିନି। ଏଠି ପ୍ରସାଦ ବି ବଣ୍ଟନ କରାହେଉଛି, ପ୍ରସାଦ ବି ଖାଉଛନ୍ତି ସବୁ ଯେଉଁମାନେ ଆସିଛନ୍ତି ପୂଜା କରିବା ପାଇଁ, ପ୍ରସାଦ ଖାଉଛନ୍ତି। ପ୍ରସାଦରେ ସେ ବି ପୁଣି ପଲାଉ ଭାତ ଅଛି ଆଉ ତା ସାଙ୍ଗରେ ସୁଜି ହାଲୁଆ ଦେଉଛନ୍ତି। ତ ସେସବୁ ଖାଇକି ବି ଏଠି ଦର୍ଶନ କରିପାରିବେ, ପୂଜା ବି କରିପାରିବେ। ଜ୍ୟୋତିର ଚାଲିଛି ଏବେ ଦର୍ଶନ, ଦେଖନ୍ତୁ। ଏଇଠି ଦେଖନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ। ବାବା ପୁରା ବିରାଜମାନ ହେଇଛନ୍ତି ତାଙ୍କ ପକ୍ଷରେ। ଇଏ ହେଉଛି ରାତିର ଦୃଶ୍ୟ। ଏଠି ସନ୍ଧ୍ୟାବେଳେ ଆମର ଆଜି ଭଜନ ହେଉଛି, ଭଜନ ସନ୍ଧ୍ୟା। ଦେଖନ୍ତୁ ରାତିରେ କିଭଳି ଭାବରେ ଦେଖାଯାଉଛି ମନ୍ଦିରର ଦୃଶ୍ୟ। କେତେ ଲୋକ, କେତେ ଭିଡ଼ ହେଇଛି ମନ୍ଦିର।